ନମସ୍କାର, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି। ଗତ 30 ତାରିଖ ରବିବାର ଦିନ ସକାଳ ପ୍ରାୟ 11ଟା ସମୟରେ ଭୁବନେଶ୍ୱର ପଟିଆ ସ୍ଥିତ ମା ଶିଖରଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶ୍ବ କଳାକାର ମହାସଂଘ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସମସ୍ତ ପ୍ରକାରର ଯଥା ଚଳଚ୍ଚିତ୍ର ଜଗତ ଓ ଯାତ୍ରା ଜଗତର ଆର୍ଟିଷ୍ଟ, ଟେକ୍ନିସିଆନ୍, ଡାଇରେକ୍ଟର୍ସ, ପ୍ରଡ୍ୟୁସରମାନେ ଅଂଶଗ୍ରହଣ କରିଥିଲେ ଏବଂ କଳାକାରମାନଙ୍କର ଉନ୍ନତି ପାଇଁ ମହାସଂଘର କାର୍ଯ୍ୟଶୈଳୀ ଉପରେ ବିସେଦାଗାର କରାଯାଇଥିଲା। ଏହା ସଙ୍ଗେ ସଙ୍ଗେ ବିଶ୍ଵ କଳାକାର ମହାସଂଘର ନୂତନ କର୍ମକର୍ତ୍ତା ଚୟନ ମଧ୍ୟ କରାଯାଇଥିଲା। ଏହି ସଭାରେ ଅଭିନେତା ଅଶ୍ରୁ ମୋଚନ ମହାନ୍ତି, ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ପ୍ରଯୋଜକ ବାପି ମିଶ୍ର, ଅଭିନେତ୍ରୀ ଶର୍ମିଷ୍ଠା ନାୟକ, ନିରଞ୍ଜନ ମନ୍ମୟ ମହାପାତ୍ର, ଟି. ରଞ୍ଜିତ କୁମାର, ଉପେନ୍ଦ୍ର ସାହୁ ଏବଂ ଉପାଦେୟ ସାମଲ ଆଦି ବରିଷ୍ଠ ବ୍ୟକ୍ତିମାନେ ଅଭିଭାଷଣ ପ୍ରଦାନ କରିଥିଲେ।
ଉପସ୍ଥିତ ଥିବା ସମ୍ମାନନୀୟ ବଡ଼ ଭାଇ ଏବଂ ସମସ୍ତ କର୍ମୀମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ବାପି ମିଶ୍ର, ଓଲିଉଡ଼ର ଡାଇରେକ୍ଟର କମ୍ ପ୍ରଡ୍ୟୁସର। ଯେତେବେଳେ ମୋତେ ଲୀନା ମ୍ୟାଡ଼ାମ୍ ଫୋନ୍ କରିକି ଜଣେଇଲେ ଯେ ଆମେ ଗୋଟେ ବିଶ୍ୱ କଳାକାର ମହାସଂଘ କରିବାକୁ ଯାଉଛୁ ଏବଂ ତାଙ୍କର ମହାନ ଉଦ୍ଦେଶ୍ୟଟା ବି ମୋତେ ଜଣେଇଲେ ଯେ ଉଦ୍ଦେଶ୍ୟଟି ହେଉଛି ଯେ ଏଥିରେ କେବଳ କଳାକାର ବୋଲିକିରି ନୁହଁ, ସମସ୍ତ ଟେକ୍ନିସିଆନ୍ ଏବଂ କ୍ୟାମେରାମ୍ୟାନ୍, ଆର୍ଟିଷ୍ଟ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ସମସ୍ତଙ୍କୁ ଆମେ ଏଥିରେ ସାମିଲ କରାଇବା। କାହିଁକି ନା ନିକଟ ଭବିଷ୍ୟତରେ ଆମେ ପ୍ରାୟ 2019 ମସିହା କରୋନା ସମୟରୁ ଦେଖି ଆସିଲେଣି ଇଣ୍ଡଷ୍ଟ୍ରି କ'ଣ, ଇଣ୍ଡଷ୍ଟ୍ରିରେ ଜଣେ ହଜିଗଲା ପରେ ଆମେ କେତେ ଯେ କ୍ଷୟକ୍ଷତି ସହୁଛୁ ସେଇଟା ଆମେ ଜାଣିଛୁ। ଏବଂ ଗୋଟେ କଳାକାରର ନିଜର ପରିଚୟ ଠିକ୍ ଅଛି, ସିନେମା ହେଉ କି ଯାତ୍ରା ହେଉ, ପେଣ୍ଡାଲ ଉପରେ କିମ୍ବା ସ୍କ୍ରିନ୍ ଉପରେ ସିଏ କଳାକାର, ବଟ୍ ତା'ର ଯେଉଁ ପ୍ରିଭିୟସ୍ ଲାଇଫ୍ଟା ରହୁଛି, ସେଥିରେ ହସ୍ପିଟାଲାଇଜ୍ ହେଇଯାଉଛି, କେତେ ଯେ କଷ୍ଟ ଭୋଗୁଛି ସେ ଲୋକଟି ଆମେ ସମସ୍ତେ ଜାଣିଛୁ। ଏଇଟା ଛୋଟ ଛୁଆ କେହି ନାହାନ୍ତି ଯେ କାହାକୁ ବୁଝେଇବା ପାଇଁ, ଏଇଟା ହେଉଛି କ୍ଲିଅର୍ କଟ୍ କଥା, ଯେହେତୁ ଆମେ ଓଡ଼ିଶାରେ ଅଛନ୍ତି। ତେଣୁ ଆଜି ଆମେ ସମସ୍ତେ ଶପଥ ନେବା ଯେ ଆଜି ଆମେ ଠିକ୍ ଅଛି 15 ଜଣ ଅଛନ୍ତି, କାଲିକି ଯେ 1500 ନ ହେବେ, କିନ୍ତୁ ଜଣଙ୍କର ଅସୁବିଧା ସମୟରେ ଆମେ ସମସ୍ତେ ଏକ ମନ ହେଇକରି ସମସ୍ତେ ଠିଆ ହେବା ତାଙ୍କ ପଛରେ। ଯେତିକି ଯାହାର ସାମର୍ଥ୍ୟ ଅଛି ଆମେ ତାକୁ ସପୋର୍ଟ କରିବା। ଜଣେ ଆଜି ହସ୍ପିଟାଲାଇଜ୍ ହେଇଗଲା, ଆଜି ପପୁ ପମ୍ପମ୍ ଭାଇ ଭଳିଆ ବି ମୁଁ କହୁଛି, ସିଏ ଲୋକ ବି ସାହାଯ୍ୟ ମାଗିଲେ, ହର ଭାଇ ବି ସାହାଯ୍ୟ ମାଗିଥିଲେ, ପିଣ୍ଟୁ ନନ୍ଦ ବି ସାହାଯ୍ୟ ମାଗିଲା। ଭଗବାନ ନ କରନ୍ତୁ ଏମିତି ଆମେମାନେ ସବୁ ବଢ଼ି ଚାଲିବା ଏବଂ ଆମମାନଙ୍କ ନିଜ ସହାୟତାରେ ସରକାରଙ୍କର ତ ଯେଉଁ ଭଳିଆ ପଦକ୍ଷେପ ଆମ କଳାକାରଙ୍କ ପ୍ରତି ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଟଙ୍କା ସାହାଯ୍ୟ ତାଙ୍କ ଆଡ଼ୁ ନାହିଁ। ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ହେଲା, ଜଲିଉଡ଼ ଇଣ୍ଡଷ୍ଟ୍ରି ହେଲା, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ଆମମାନଙ୍କୁ ସବସିଡ଼ି ନାହିଁ କିଛି। ଆମେ ସିନେମା କରୁଛୁ, ଆମକୁ ସବସିଡ଼ି ନାହିଁ। ଆପଣ ଯାଆନ୍ତୁ ଆନ୍ଧ୍ରା ଦେଖିବେ, ଆପଣ ଯାଆନ୍ତୁ ବଙ୍ଗାଳୀ ଦେଖିବେ, ସେଠି କେତେ ଟଙ୍କା ସବସିଡ଼ି। ଯଦି ଗୋଟେ ପ୍ରଡ୍ୟୁସରର ଲସ୍ ହେଇଯାଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ କରୁଛି, ବଟ୍ ଆମର ଏଠି କିଛି ନାହିଁ। ଏଠି ପ୍ରଡ୍ୟୁସରଟେ ଚୁଲି ହାଣ୍ଡି ବସେଇଛି ମାନେ ଲୋକ ଖାଇବେ ଯଦି ତାର, ଲୋକ ଯଦି ନ ଖାଇବେ ବି ତାର, ସିଏ ଫୋପାଡ଼ିବ। ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ। ସେଇଥିପାଇଁ ଆଜି ଅଛା ଅଛା ପ୍ରଡ୍ୟୁସର ମାନେ ବି ସିନେମା କରିବା ବନ୍ଦ କରିଦେଲେଣି। କିନ୍ତୁ ସମୟ ଅଛି, ଏବେ ବି ଆମେମାନେ ଚାହିଁଲେ ବି ତାକୁ ଉଧେଇବା। ଆଉ ସବୁଠୁ ବଡ଼ କଥା ହେଲା ଅଶ୍ରୁ ଭାଇ ଅଛନ୍ତି। ଅଶ୍ରୁ ଭାଇ ଆମେ ତାଙ୍କୁ ଆଜି ଚୟନ କରିଛନ୍ତି, ଆପଣଙ୍କର ମୁଖ୍ୟ ଉପଦେଷ୍ଟା କମିଟି ହିସାବରେ ରଖିଲେ, କମିଟିର ମୁଖ୍ୟ ଉପଦେଷ୍ଟା ହିସାବରେ ରଖିଲେ। ଆଉ ସିଏ ତ ବହୁତ ସିନିୟର, ଆଉ ଆମେ ତ ଛୁଆବେଳୁ ତାଙ୍କୁ ଦେଖି ଆସୁଛୁ, ଆଉ ତାଙ୍କ ବିଷୟରେ କିଛି କହିବା ନାହିଁ। ମୁଁ ବି ଅଶ୍ରୁ ଭାଇକି ପର୍ସନାଲି ରିକ୍ୱେଷ୍ଟ କରିବି, ସେ ସଦାବେଳେ ଆମ ପଛରେ ଥାଆନ୍ତୁ, ତାଙ୍କର ହାତ ଆମ ମୁଣ୍ଡ ଉପରେ ଥାଉ। ଖାଲି ଓଲିଉଡ଼ ନାହିଁ, ଜଲିଉଡ଼ ନାହିଁ, ସିନେମା ନାହିଁ, କିଛି ନାହିଁ, ସବୁ ଟେକ୍ନିସିଆନ୍, ସବୁ ପ୍ରଡ୍ୟୁସରମାନଙ୍କ ଉପରେ, ସବୁ ଡାଇରେକ୍ଟରମାନଙ୍କ ଉପରେ ତାଙ୍କ ହାତ ରହୁ। ଏବଂ ଏ ସଂଘକୁ କେମିତି ଆଗକୁ ନିଆହେବ, ସଂଘର ମାନେ କ'ଣ କାର୍ଯ୍ୟଶୈଳୀ ରହିବ, ସଂଘର କେଉଁ ଭଳିଆ ଆମେ ନିରୂପଣ କରିବା ଧାର୍ଯ୍ୟ କରିକିରି ସିଏ ଆମକୁ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। ଏବଂ ଆମର ଏଇଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆଜି ଆମ 15 ଅଛନ୍ତି, 15ଟାକୁ କେମିତି 1500 କରନ୍ତୁ, 1500ଟାକୁ 3000 କରନ୍ତୁ, ସମସ୍ତଙ୍କୁ ସାମିଲ କରନ୍ତୁ ଏବଂ ଏ ବିଶ୍ୱ ମହାସଂଘ ଯେଉଁ ଆମେ ନାଁ ଦେଇଛନ୍ତି, ୟାକୁ ପ୍ରକୃତରେ ଗୋଟେ ମହାସଂଘ କରିକି ଆମେ ଗଢ଼ି ତୋଳିବା। ଏତିକି କହି ମୁଁ ବିଦାୟ ନେଉଛି।
ଆମ ବିଶ୍ୱ ମହାସଂଘର ସମସ୍ତ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଏ କଥାଟା ହେଉଛି, ଆଜି ଏଇଟା ନୂଆ ତିଆରି ହେଇନି, ଅନେକ ଦିନ ହେଲାଣି, ଅନେକ କଥା ବି ତିଆରି ହେଇଛି ଆଗରୁ। ତ ତା ଭିତରେ କାହିଁକି ଫାଟ ସୃଷ୍ଟି ହେଉଛି, ସେଠୁ ପଳେଇ ଆସିକି ଆଉ ଗୋଟେ ସଂସ୍ଥା କରିବା ପାଇଁ କାହିଁକି ଆମେ ଇଚ୍ଛା କରୁଛେ, ସେଇଟାକୁ ପ୍ରଥମେ ଆମେ ତର୍ଜମା କରିବା ଏବଂ ଖୋଜିବା ଦରକାର। କ'ଣ ସେଠି ଅସୁବିଧା ହେଉଛି? ସେ କଳାକାର ସ୍ୱର, ସେ ଅମକ ସମ କେତେ କ'ଣ ବା ତିଆରି ହେଇଗଲା କଳାକାରମାନଙ୍କ ପାଇଁ। ତ କଥାଟା ହେଉଛି ଯେ କାହିଁକି ସେଠି ଏମିତିଆ ହେଲା, ଆମେ ପୁଣି ଗୋଟେ ତିଆରି କରିବା ପାଇଁ ଇଚ୍ଛା କଲେ। ଯଦି ଇଚ୍ଛା କଲେ, ଆମେ ତାକୁ କେତେ ଦିନ ରଖିବା?
ଆମେ ତାକୁ ସେମିତି ସବୁଦିନ ସାଇତି ରଖିଲା ଭଳିଆ କାମ କରିବା କି? ଏମିତି କେତେ ଗୁଡ଼ିଏ ପ୍ରଶ୍ନ ଆମ ପାଖରେ ଆସିକି ପହଞ୍ଚୁଛି। ଯେଉଁ ଭାଇମାନଙ୍କ କଥା ମୁଁ ଶୁଣିଲି, ସମସ୍ତଙ୍କର ଇଚ୍ଛା ଯେ ଆମେ ସମସ୍ତେ ସେମିତି ଏକ ହେଇକି ରହିବା, ସବୁ କଳାକାରମାନେ ୟା ଭିତରେ ସାମିଲ ରହିବେ। ସେ ଟେକ୍ନିସିଆନ୍ ଯିଏ କ୍ୟାମେରା ଉଠାଉଛି ସେ ବି ଜଣେ କଳାକାର, ଯିଏ ସ୍ପଟ୍ରେ କାମ କରୁଛି ସେ ବି ଜଣେ କଳାକାର, କଳାପ୍ରେମୀ ବା କଳାକାରଟିଏ ନ ହେଇଥିଲେ ସେ ଏଠିକି ଆସିନଥାନ୍ତା। ତ ଏମିତି ସମସ୍ତଙ୍କୁ ଏକାଠି କରିଦେବା, ଆମର ବସୁଧୈବ କୁଟୁମ୍ବକମ୍ ଭଳିଆ ଆମେ ସମସ୍ତଙ୍କୁ ଏକାଠି କରି ଗୋଟିଏ ସଂସ୍ଥାଟିଏ କରିବା, ଯାହାର ନାଁ ଆମେ ରଖିଛେ ବିଶ୍ୱ ବୋଲି କଳାକାର ମହାସଂଘ। ତେଣୁ ଯେଉଁ କଥା କହିଲେ ଭାଇମାନେ ଯେ ଏଇ ବିଶ୍ୱ ମହାସଂଘ ଯେ ଆଜି ନୁହେଁ କାଲି ସମସ୍ତେ ୟା ଭିତରେ ସାମିଲ ହେଇଯିବେ, ଆମେ ଆଗକୁ ଯିବା, ଏ ଆଶା ମଧ୍ୟ ପୋଷଣ କରିବା ଦରକାର। ଏ ଶିଖରଚଣ୍ଡୀ ପାହାଡ଼ ଉପରେ ମାଆଙ୍କ ସାମ୍ନାରେ ଆମେ ବସି ଆଜି କଥା ଦେଉଛେ, ଯେତିକି ଆମେ ଅଛନ୍ତି ଆମେ ସେତିକି ଅନ୍ତତଃ ଠିକ୍ ଭାବରେ ରହିବା। ଏଇଟା ହେଲେ ଆଉ ଯେଉଁ 5 ଜଣ ଆସିବେ ସେ ନିଶ୍ଚିତ ଭାବରେ ସେଇ ପ୍ରୋତ୍ସାହନ ପାଇବେ, ସେଇ ଉତ୍ସାହ ପାଇବେ ଯେ ଆମେ ଏକ ହେଇକି ରହିବା। ଏଠି କ'ଣ ହେଉଛି ଅସୁବିଧା ସୁବିଧା ଆମ ଭିତରେ ଖୋଲାଖୋଲି କଥା ହେବା, ମନ ଭିତରେ ଲୁଚେଇକି ରଖି କଥା ହେବାର ନାହିଁ। ସିଏ ଏମିତିଆ କହିଦେଲା, ସିଏ ମୋ ପଦବୀ ଟାଣି ନେଇଗଲା, ତା ଦ୍ୱାରା ଏମିତି ଅସୁବିଧା ହେଲା, ଏଇଟା ଯାହା ବି ଆସୁଛି ଆମେ ଗୋଟେ ଯେଉଁ ଜେନେରାଲ ବଡ଼ି ମିଟିଂ ହେଉଛି, ଏଇଟା ସବୁବେଳେ ପ୍ରାୟ ଜେନେରାଲ ବଡ଼ି ମିଟିଂ ହେଉ, ଅଲଗା ମିଟିଂ ଅପେକ୍ଷା ଜେନେରାଲ ବଡ଼ି ସବୁବେଳେ ହେଲେ ସମସ୍ତେ ଏକ ହେଇପାରିବେ, ସମସ୍ତଙ୍କ ମନ କଥା କହିପାରିବେ। ଏଇଟାକୁ ଆମେ ନିହାତି ତ୍ୱରାନ୍ୱିତ କରିବା ବା ରଖିବା, ତାକୁ ସଜାଗ କରିକି ରଖିବା ଯେ ନାଇଁ ଆମେ ଯେତେବେଳେ କରିବା ସମସ୍ତଙ୍କ ଖୋଲା କଥା, ଆମ ଭିତରେ କିଛି ଗୁପଚୁପ କଥା ନାହିଁ। ଆମର 5 ଟଙ୍କା ଯଦି ଆସିଛି, ଆମେ 5 ଟଙ୍କା କେମିତି ବ୍ୟୟ କଲେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖରେ କହିଦେବା ଉଚିତ ହେବ। କାହିଁକି ସେଇଥିରୁ ଆରମ୍ଭ ହୁଏ କଳି ଝଗଡ଼ା। ଯେତେଟା ବି ସଂସ୍ଥା ହେଇଛି କେବଳ ସେ ପଇସାରୁ ହିଁ କଳି ଝଗଡ଼ା ସବୁ ଆରମ୍ଭ ହୁଏ। ଆଜି ପଇସା ନାହିଁ ଆମ ପାଖରେ, ଆମେ ଏକାଠି ହେଇଛେ, କଥାରେ କଥାରେ ଚାଲିଛେ। କାଲି କୌଣସି ପ୍ରକାର ପଇସା ଆମ ପାଖକୁ ଆସିବ, ଆଉ 5 ଜଣଙ୍କ ମନ ଫାଟିଯିବ, ସିଏ ଲୁଚେଇ ଖାଇଦେଲା, ମୋତେ ଜଣେଇଲେନି, ତାକୁ ଜଣେଇଥିଲେ ବି ସେ ଭୁଲି ଯାଇଥିବ ତାକୁ। ଏମିତି କେତେ ଗୁଡ଼ିଏ କଥା ହୁଏ ଯାହା ଆମର ହେଉଛି। ଆମ ସିନେ ଆର୍ଟିଷ୍ଟ ଆସୋସିଏସନ୍ ହଉ ବା ଅଲଗା ଯେସବୁ ଆର୍ଟିଷ୍ଟ, ସବୁ ଭିତରେ ସେଇ ଫାଟ ସୃଷ୍ଟି ହେଉଛି। ଜାଣି ହେଉନି କିଏ କ'ଣ କରୁଛି, କାହିଁକି କରୁଛି, କିଛି ଖବର ଅନ୍ତର ନାହିଁ। କିନ୍ତୁ ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚିବା ଦରକାର, ସମସ୍ତଙ୍କୁ ଅବଗତ କରାଇ ଦେବା ଦରକାର ଯେ ଆମେ କ'ଣ କରୁଛେ। ଇଏ ଗଲା ଗୋଟେ ବଡ଼ କଥା, ଏକୁ ନିହାତି ଆମେ ଜଗିବା ଦରକାର ଯେଉଁମାନେ ଆମର ପଦପଦବୀରେ ଅଛନ୍ତି। ଆଉ ଗୋଟେ କଥା ହେଉଛି ଆମ ପାଖରେ ମନିଟାରୀ ସପୋର୍ଟଟା ପାଇଁ ଆମେ କ'ଣ କରିବା, ସେଇଟା ହେଉଛି ପ୍ରଥମ କଥା। କାରଣ ଆମେ ରେଜିଷ୍ଟ୍ରେସନ୍ ପାଇଁ ପଇସା ଖର୍ଚ୍ଚ ହେବ ଆପଣଙ୍କର, ଆମେ ଏକାଠି ହେଇ ବସୁଛେ, ଏଇ ଯେଉଁ ଖର୍ଚ୍ଚଟେ ହେଲା ଆଜି ଟିକେ ଟିକେ ଥଣ୍ଡା ଖାଇଲେ, ଯାହା ଜଳଖିଆ ଖାଇଲେ, ଖାତା କିଣାଗଲା, କଲମ କିଣାଗଲା, ଏସବୁ ପାଇଁ ମଧ୍ୟ ଯେଉଁ ଖର୍ଚ୍ଚଟା ହେଇଛି ଯେଉଁଠି ବି ଆସିଛି ତାଙ୍କୁ ମଧ୍ୟ ଫେରାଇ ଦେବାର ବ୍ୟବସ୍ଥା ଆମେ କରିବା ଉଚିତ। ଏଇ ହିସାବଟା ବି ରହୁ ଯେ ଆଜି ଆମର ଏତିକି ପଇସା ହିସାବ ରହିଲା, ଆଜି କିଏ ଦେଇଛନ୍ତି କ'ଣ ଦେଇଛନ୍ତି ତାକୁ ଡିଟେଲ୍ସ ରଖ। ଯେଉଁମାନେ ରହିଛନ୍ତି ପଦପଦବୀରେ ସେମାନେ ଡିଟେଲ୍ସ ରଖନ୍ତୁ, ଏଇଟା ମୁଁ ଦେଇଛି 5 ଟଙ୍କା, ଭାଇ ଦେଇଛନ୍ତି 7 ଟଙ୍କା, ଏଇସବୁ ପଇସାଟାକୁ ଆମେ ଫେରାଇ ଦେବା ଦରକାର। ଆମେ ଦୟାରେ କାହା ପାଖରୁ ଆଣି କରିବା ଉଚିତ ନୁହଁ ବୋଲି ମୁଁ ଅନୁମାନ କରୁଛି। ଆଜି ଦେଇପାରିନାହାନ୍ତି, କାଲି ଯେତେବେଳେ ଆମ ପାଖରେ ପଇସା ଆସିବ ନିହାତି ମନେ ପକାଇ ତାଙ୍କୁ ଫେରାଇବା। ଏଇଟା ଗୋଟେ ଖାତା ଭିତରେ ହିସାବ ରହୁ, ଆମର ପ୍ରତ୍ୟେକ ମିଟିଂରେ ଏଇ ଏତିକି ଏତିକି ଖର୍ଚ୍ଚ ହେଉଛି, ସେ ତେଲଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ଯାହା ଖର୍ଚ୍ଚ ଆସିଲା ସବୁଗୁଡ଼ାକ ସେ ହିସାବ ରଖନ୍ତୁ ଏବଂ କିଏ ଦେଇଛନ୍ତି ସେ ହିସାବ ବି କରିକି ତାଙ୍କୁ ଫେରାଇ ଦେବା ଦରକାର। ହେଲେ ଆମ ଭିତରେ ଭଲ ବୁଝାମଣାଟା ରହିବ, ସୁସମ୍ପର୍କ ସୃଷ୍ଟି ହେବ।